ସିଆରପିଏଫ କ୍ୟାମ୍ପ ତରଫରୁ ସଚେତନତା କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା 64 ବାଟାଲିୟନ ସିଆରପିଏଫ କ୍ୟାମ୍ପ କେଗାଁ ପକ୍ଷରୁ ସ୍ଥାନୀୟ ବଜାର ପଡ଼ିଆଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସିଆରପିଏଫ କମାଣ୍ଡେଣ୍ଟ ବିପ୍ଳବ ସରକାର ଏବଂ ଆସିଷ୍ଟେଣ୍ଡ କମାଣ୍ଡେଣ୍ଟ ଅନିଲ କୁମାର ନାୟକ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀ ଏବଂ ଅଞ୍ଚଳବାସୀଙ୍କୁ ଅହିଂସାର ମାର୍ଗରେ ଚାଲିବା ସହିତ ସର୍ବଦା ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବାକୁ ପରାମର୍ଶ ଦେବା ସହିତ ସିଆରପିଏଫ ସଦା ସର୍ବଦା ଲୋକଙ୍କ ସେବାରେ ରହି ଆସିଛି ବୋଲି କହିଥିଲେ। ଏ ଅବସରରେ କେସିଙ୍ଗା ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ସଚେତନତାମୂଳକ ଲୋକନୃତ୍ୟ ଏବଂ ପ୍ରାମାଣିକ ଚିତ୍ର ପ୍ରଦର୍ଶନ ହୋଇଥିଲା।
ଗୋଟେ କଥା ରଖ।
ହଁ, କହ ଟିକେ।
ତମେ ବି ହିଂସା ରାସ୍ତା ଛାଡିକରି ଆତ୍ମସମର୍ପଣ କର ଭାଇ।
64 ବାଟାଲିୟନ ସିଆରପିଏଫ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଲୋକେ ଭୂୟସୀ ପ୍ରଶଂସା କରିଥିଲେ।
सेंट्रल गवर्नमेंट का द्वारा National Policy and Action Plan का द्वारा एक मीडिया एक्शन प्लान एक कार्यक्रम है, जो हम लोग जिला का हर हिस्सा में कर रहा है। आज ये प्रोग्राम हम लोग आज इस केगांव में किया है, जो कि हम वृंदावन नाट्य मंडली ग्रुप केसिंगा कालाहांडी का इसका द्वारा स्टेज शो का द्वारा कल्चरल प्रोग्राम, ड्रामा और काफ़ी सारी एक्टिविटीज़। शुरू में जो हुआ था आपका जो डॉक्यूमेंट्री फिल्म देशभक्ति वाला, ये भी हम दिखाया। इसके द्वारा हम एक ही संदेश देना चाहते हैं, ये तरक्की, डेवलपमेंट, इसका कोई ऑल्टरनेटिव नहीं है। बड़ा इजी वे में ये कल्चरल ग्रुप सबको बता रहा है और इस प्रोग्राम में हम चाहते हैं जो एरिया का बच्चे, युवा पढ़ा लिखा का पर ज़्यादा ध्यान दे।
ଗୋଲାମୁଣ୍ଡାରୁ ସୁଶାନ୍ତ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।